ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହିତ ଲଢ଼େଇରେ ଓଡ଼ିଶାର ବିଜୟ ହୋଇଛି। ତଥ୍ୟ ପ୍ରମାଣକୁ ଆଧାର କରି ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଭାରତ ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ ପକ୍ଷରୁ ମାନ୍ୟତା ମିଳିଛି। ଏନେଇ ଚେନ୍ନାଇ ଜିଆଇ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ 2018ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆବେଦନ ହୋଇଥିଲା। ତେବେ ଏ ସମ୍ପର୍କରେ ଆମ ସହ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଅସିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ, କାହିଁକି ନା ଦୀର୍ଘ ଦିନର ଯୁଦ୍ଧ ପରେ ଓଡ଼ିଶାକୁ ଜିଆଇ ମାନ୍ୟତା ମିଳିଛି ରସଗୋଲାକୁ ନେଇ। କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନିଶ୍ଚିତ ଭାବେ ଏଇଟା ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମିଠା ମିଠା ଖବର। ଦୀର୍ଘ ସଂଗ୍ରାମ ଚାଲିଥିଲା, ଦୀର୍ଘ ବିବାଦ ଚାଲିଥିଲା। ପଶ୍ଚିମବଙ୍ଗ ରସଗୋଲା ତାଙ୍କର ବୋଲି କହୁଥିଲା। ନଭେମ୍ବର 14ରେ 2017 ମସିହା ତାଙ୍କର ଯେତେବେଳେ ରସଗୋଲାକୁ ଜିଆଇ ମାନ୍ୟତା ମିଳିଗଲା, ସେମାନେ କହିଲେ ରସଗୋଲାଟା ତାଙ୍କର ହେଇଗଲା। କିନ୍ତୁ ଆଜି ପ୍ରମାଣିତ ହଉଛି ରସଗୋଲା ତାଙ୍କର ନୁହେଁ, ରସଗୋଲା ଓଡ଼ିଶାର। ଏଇଥିପାଇଁ ପ୍ରମାଣ ହଉଛି, ତାଙ୍କର ରସଗୋଲା ତିଆରି ହେଇଛି 1868 ମସିହାରେ, କିନ୍ତୁ ଆମ ରସଗୋଲା ର ପ୍ରମାଣ ଆମେ ଦେଇଛୁ ଦାଣ୍ଡି ରାମାୟଣର 500 ବର୍ଷ ତଳର। ତେଣୁ ଅତି କମରେ 500 ବର୍ଷ ତଳର ଇତିହାସ ଆମେ ଦେଇଛୁ। ତେଣୁ ତାଙ୍କଠାରୁ ବହୁ ବହୁ ଶତାବ୍ଦୀ ପୂର୍ବରୁ ଓଡ଼ିଶାରେ ରସଗୋଲା ଥିଲା। କାରଣ ଯୋଉ ରସଗୋଲା ଆବେଦନରେ ଯୋଉ ସବୁ ତଥ୍ୟ ପ୍ରମାଣ ଦିଆଯାଇଥିଲା, ସେଥିରେ ଏହା ସ୍ପଷ୍ଟ ଭାବେ ଦିଆଯାଇଥିଲା ଏବଂ ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ଆମ ରସଗୋଲା କେମିତି ତାଙ୍କ ରସଗୋଲା ଠାରୁ ଭିନ୍ନ, ତାର ରିପୋର୍ଟ ଅନ୍ୟାନ୍ୟ ସବୁ ଦିଆଯାଇଥିଲା, ଯାହା ଫଳରେ ଆମକୁ ରସଗୋଲା ପାଇଁ ଜିଆଇ ମାନ୍ୟତା ମିଳିଲା। ଆମେ ଡେରିରେ ଗଲୁ, କିନ୍ତୁ ଶୀଘ୍ର ପାଇଲୁ। ସେମାନେ ପ୍ରାୟ ଦେଢ ବର୍ଷ କାଳରୁ ଉର୍ଦ୍ଧ୍ୱ କାଳ ସେମାନେ ଚେଷ୍ଟା କରିବା ପରେ ପାଇଥିଲେ। ଆମେ ଫେବୃଆରୀରେ ଆବେଦନ କରିଥିଲୁ ଏବଂ ଆମେ ଜୁଲାଇରେ ପାଇଲୁ। ତେଣୁ ବହୁତ ଶୀଘ୍ର ଆମେ ପାଇଲୁ, କାରଣ ଆମ ତଥ୍ୟ ପ୍ରମାଣ ଗୁଡିକ ଏପରି ଅକାଟ୍ୟ ଥିଲା, ତାହା ତୁରନ୍ତ ଗୋଟିଏ ସିଟିଂରେ ଦିଲ୍ଲୀରେ ଗୋଟେ ବୈଠକ ହେଇଥିଲା, ସେଠି ଗୃହୀତ ହେଲା ଏବଂ ଜର୍ନାଲରେ ପବ୍ଲିଶ ହେବାର ଯୋଉଦିନ 4 ମାସ ପୁରିଲା, ସେଇଟା 4 ମାସ ପୁରିଲା 26 ଜୁଲାଇରେ। ଯେହେତୁ ଶନିବାର ରବିବାର 2 ଦିନ ସରକାରୀ ଦପ୍ତର କେନ୍ଦ୍ର ସରକାରଙ୍କର ବନ୍ଦ, ତେଣୁ ଆଜି ଆମକୁ ସେଇ ସାର୍ଟିଫିକେଟଟି ମିଳିଯାଇଛି। ଏହା ଆମ ଓଡ଼ିଶାର ସମସ୍ତଙ୍କ ପାଇଁ ମିଠା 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 ଖବର।
ନିହାତି ଭାବରେ ମିଠା ଖବର। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେମିତି କହିଲେ କି ଆମେ ଡେରିରେ ଆବେଦନ କଲେ କିନ୍ତୁ ଶୀଘ୍ର ମାନ୍ୟତା ମିଳିଲା, ଅର୍ଥାତ୍ ଏଥିରୁ ପ୍ରମାଣିତ ହୋଇଛି ଯେ ଯେଉଁ ଯୁଦ୍ଧ ଲାଗି ରହିଥିଲା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଭିତରେ ଯେ ରସଗୋଲା କାହାର, ପ୍ରମାଣିତ ହୋଇଛି ଯେ ରସଗୋଲା ଓଡ଼ିଶାର।
ନିଶ୍ଚିତ ଭାବେ ପ୍ରମାଣିତ ହେଇଛି, କାରଣ ତାଙ୍କର 1868ରେ ରସଗୋଲା ଯଦି ପ୍ରଥମେ ତିଆରି ହେଲା, ତା ଆଧାରରେ ସେମାନେ ପାଇଲେ। ଆମେ 500 ବର୍ଷ ତଳର ପ୍ରମାଣ ଦେଇଛୁ। ତେଣୁ ତାଙ୍କର ବହୁ ବହୁ ଶତାବ୍ଦୀ ପୂର୍ବରୁ ରସଗୋଲା ଆମର ଥିଲା, ତେଣୁ ରସଗୋଲା ଓଡ଼ିଶାର। ସିଏ ତା ପୂର୍ବର ପ୍ରମାଣ ଦିଅନ୍ତୁ ବର୍ତ୍ତମାନ। ଆଜ୍ଞା।
ଶ୍ରୀଯୁକ୍ତ ମହାନ୍ତି, ଏହାର ଶ୍ରେୟ ଆପଣଙ୍କୁ ପ୍ରକୃତରେ କାହାକୁ ଦେବେ?
ନାଇଁ, ଶ୍ରେୟ ତ ନିଶ୍ଚିତ ଭାବରେ ଯୋଉମାନେ କାମ କରୁଥିଲେ ତାଙ୍କ ସମସ୍ତଙ୍କର। ଗୋଟିଏ ଅଭିଯୋଗ ଆସିଥିଲା ଓଡ଼ିଶା ସରକାର ନିଷ୍କ୍ରିୟ। ସେତେବେଳେ ମୁଁ କହିଥିଲି ଯେ ଗୋଟିଏ ଛୋଟ ଦୌଡ଼ରେ ଜିତି ଯାଇଛି ପଶ୍ଚିମବଙ୍ଗ, ତେଣୁ ରସଗୋଲା ଯୁଦ୍ଧ ସରିନାହିଁ ଏବଂ ଗୋଟେ ବଡ ଦୌଡ଼ରେ ଆମେ ଜିତିବୁ। ଯେମିତି ଠେକୁଆ କଇଁଚ ଗପ ଥିଲା, ଠେକୁଆଟି ମଝି ରାସ୍ତାରେ ଶୋଇପଡିବାରୁ କଇଁଚଟି ଧୀରେ ଧୀରେ ଚାଲି ଯାଇକରି ଗୋଟେ ଦୌଡ଼ ଜିତିଗଲା, କିନ୍ତୁ ତାହା କଇଁଚର ସର୍ବଶେଷ ବିଜୟ ନଥିଲା। ନିଦରୁ ଉଠିଲେ ମଧ୍ୟ ଓଡ଼ିଶା ସରକାରକୁ ଯଦି ଠେକୁଆ ସହିତ ତୁଳନା କରାଯାଇପାରେ, ସିଏ ଆମମାନଙ୍କୁ ନେଇ ଯେପରି ଦୌଡ଼ିଲେ, ଯାହାଫଳରେ ଖୁବ ଶୀଘ୍ର ଆମକୁ ଜିଆଇ ମାନ୍ୟତା ମିଳିଲା। ତେଣୁ ଏ ବାବଦରେ ଯେହେତୁ ମୁଁ ଗବେଷଣା କରୁଥିଲି, ପ୍ରଥମେ ସରକାରଙ୍କୁ ଗୋଟେ ରିପୋର୍ଟ ପାଖାପାଖି 100 ପୃଷ୍ଠାର ତଥ୍ୟ ପ୍ରମାଣ ସହିତ ଦେଇଥିଲି। ତେଣୁ ନିଶ୍ଚିତ ଭାବରେ ଏବଂ ପରବର୍ତ୍ତୀ କାଳରେ ଅନ୍ୟାନ୍ୟ କେବଳ ତଥ୍ୟ ପ୍ରମାଣ ଦେଇଦେଲେ ତ ହବ ନାହିଁ, ବିଧିବଦ୍ଧ ଭାବେ ଆବେଦନ କରିବାକୁ ପଡେ। ତେଣୁ ଯୋଉମାନେ ଆବେଦନ କରିଥିଲେ, କରିବାରେ ସହଯୋଗ କରିଥିଲେ ଓଡ଼ିଶା ସରକାରଙ୍କ ସହିତ, ଏମଏସଏମଇ ଡିପାର୍ଟମେଣ୍ଟ ଓଏସଆଇସି ତାକୁ ଆବେଦନ କରିଥିଲା, ତାର ମିଷ୍ଟାନ୍ନ ବ୍ୟବସାୟୀ ସଂଘ ମଧ୍ୟ ସେଥିରେ କୋ ଆପ୍ଲିକାଣ୍ଟ ଥିଲା। ତେଣୁ ସମସ୍ତଙ୍କର ସହଯୋଗରେ ଏଇ କଥାଟି ଆଜି ହେଇଛି, ଏଇଟା ଆମର ଖୁସି ଖବର।
ସମସ୍ତଙ୍କର ମିଳିତ ଉଦ୍ୟମରେ ଓଡ଼ିଶାକୁ ଏହି ମାନ୍ୟତା ମିଳିଛି ଯେ ରସଗୋଲା ଓଡ଼ିଶାର ପ୍ରମାଣିତ ହୋଇଛି। ଅନେକ ଅନେକ ଧନ୍ୟବାଦ। ସୀତ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହିତ ଲଢ଼େଇରେ ଓଡ଼ିଶାର ବିଜୟ ହୋଇଛି। ତଥ୍ୟ ପ୍ରମାଣକୁ ଆଧାର କରି ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଭାରତ ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ ପକ୍ଷରୁ ଏହି ମାନ୍ୟତା ମିଳିଛି। ଏନେଇ ଚେନ୍ନାଇ ଜିଆଇ ରେଜିଷ୍ଟ୍ରାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ 2018ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଆବେଦନ କରାଯାଇଥିଲା।